ହେଉଛି ମୁଁ ଅନନ୍ତ କିଶୋର ଷଣ୍ଢ, ଛତିଆ।
ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାହେଇଛି, ସେଥିରେ ଆପଣ ଯୋଗ ଦେଇଛନ୍ତି। ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ତାଙ୍କ ସମ୍ପର୍କରେ କହିବା ପାଇଁ ତ ମୋ ପାଖରେ ଭାଷା ନାହିଁ, କିନ୍ତୁ ଆମ ପିଲାବେଳୁ ଆମେ ଦେଖିଛୁ ସିଏ ଜଣେ ଥିଲେ ସ୍ୱାଭିମାନୀ ବ୍ୟକ୍ତିତ୍ୱ। ସ୍ୱାଭିମାନ ଶବ୍ଦର ଅର୍ଥ ସିଏ ନିଜେ ବୁଝିଥିଲେ। ଆଜି ଆମେ ସ୍ୱାଭିମାନ ଶବ୍ଦ କହୁଛେ, କିନ୍ତୁ ସ୍ୱାଭିମାନ ଶବ୍ଦର ଅର୍ଥ ଆମେ ଜାଣିନୁ। ତେଣୁକରି 1992ରୁ 95 ମସିହା ପର୍ଯ୍ୟନ୍ତ ସେ ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ସେ ସରପଞ୍ଚ ହେବାର ସମୟଟା ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ପ୍ରଗତିର ନୂତନ ସୂର୍ଯ୍ୟୋଦୟର ଯୁଗ। ଆଉ ସେ ଅଫିସରେ ତାଙ୍କର କାମ ଏ ପ୍ରକାର ଭାବରେ କରନ୍ତି, ଯାହାକୁ ଆମେ ବର୍ତ୍ତମାନର ସରପଞ୍ଚମାନଙ୍କୁ ଦେଖୁଛୁ, ଭଲମନ୍ଦ କରୁଛେ, କିନ୍ତୁ ଆଜି ଆଉ ସେ ସରପଞ୍ଚ ସୃଷ୍ଟି ହେଉନି। ପ୍ରଫୁଲ୍ଲ ତ୍ରିପାଠୀ ବଡ଼ଚଣା ଇତିହାସରେ ଗୋଟାଏ ନାମ। ସେ ସମୟରେ ପ୍ରହ୍ଲାଦ ସ୍ୱାଇଁ, ବିମ୍ବାଧର ସିଂ, ପ୍ରଫୁଲ୍ଲ ତ୍ରିପାଠୀ, ବାସୁଦେବ ମହାପାତ୍ର, ଏମାନେ ଯେଉଁ କାର୍ଯ୍ୟଦକ୍ଷତା ଦେଖେଇ ଦେଇ ଯାଇଛନ୍ତି ବଡ଼ଚଣା ଇତିହାସରେ, ତାର ପଟାନ୍ତର ନାହିଁ। ସେ ମରିଗଲେ ମଧ୍ୟ ଯୁଗ ଯୁଗ ପାଇଁ ଅମର ରହିବେ ଏଇ ଲୋକଲୋଚନରେ, ଲୋକ କଥାରେ, ଲୋକମାନଙ୍କ ହୃଦୟରେ। ଆଜି ତାଙ୍କର ଏକାଦଶାହ, ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଛତିଆ ଗ୍ରାମ ପଞ୍ଚାୟତ, ନେଳିଆ ଗ୍ରାମ ପଞ୍ଚାୟତ, ଚମ୍ପାପୁର ଗ୍ରାମ ପଞ୍ଚାୟତର ଅଧିବାସୀଗଣ ଏ ପ୍ରୟାସ କରିଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରଦାନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଅମର ଆତ୍ମା ପ୍ରଭୁ ଜଗନ୍ନାଥଙ୍କ ଚରଣସ୍ଥଳେ ସ୍ଥାନ ପାଉ ଏବଂ ଗୋଟେ ନୂତନ ସୂର୍ଯ୍ୟୋଦୟ ପାଇଁ ସେ ଆଉ ଥରେ ଆବର୍ତ୍ତମାନ ହୁଅନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ।
ରାଜଚନ୍ଦ୍ର ରାଉତ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ, ବଡ଼ଚଣା ପଞ୍ଚାୟତ ସମିତି। ପ୍ରଫୁଲ୍ଲଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର 92 ମସିହାରୁ ଯେତେବେଳେ ପଞ୍ଚାୟତ ସରପଞ୍ଚ ହେଲି, ଛତିଆ ପଞ୍ଚାୟତ ଥିଲା, ନେଳିଆ ପଞ୍ଚାୟତ ନଥିଲା। ସେତେବେଳେ ପ୍ରହ୍ଲାଦ ନନ୍ଦ ବ୍ଲକରେ ଚେୟାରମ୍ୟାନ୍ ହେଲେ ପିଏସ୍ ମେମ୍ବର ହେଇକରି ଏବଂ ସେତେବେଳେ ସେ ସରପଞ୍ଚ ଥିଲେ। 2012 ମସିହାରେ ମଧ୍ୟ ତାଙ୍କ ବୋହୂ ପିଏସ୍ ମେମ୍ବରରେ ଏ ଛତିଆ ପଞ୍ଚାୟତରୁ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ନେଳିଆ ପଞ୍ଚାୟତ ହେଇଛି। ବ୍ୟକ୍ତିଗତ ଭାବରେ ସେ ଏକ ସଂଗ୍ରାମୀ ଲୋକ, ମୁଁ ସ୍ପଷ୍ଟବାଦୀ ଲୋକ। ପଞ୍ଚାୟତ ସମିତିରେ ଦେଖିଛି, ବାହାରେ ଦେଖିଛି। ରାଜନୈତିକତା କ୍ଷେତ୍ରରେ ମୁଁ ବ୍ୟକ୍ତିଗତ ଭାବରେ 90 ମସିହାରୁ ଦଳର ସଭାପତି ହିସାବରେ ଯେତିକି ଦିନ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ସେ ସ୍ପଷ୍ଟବାଦୀ ଲୋକ, ନିର୍ଭୀକ ଲୋକ। ତାଙ୍କର ମାନେ ଭୟଭ୍ରାନ୍ତ କେତେ ନଥାଏ। ମୋର ମନ ଅଛି, ଗୋଟେ ସମୟରେ 97 ମସିହାରେ ପଞ୍ଚାୟତ ସମିତିରେ ଗୋଟେ ବିଜେଡ଼ି ଦଳ ତରଫରୁ ସେତେବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଥାଏ, କଂଗ୍ରେସ ସମୟ ଦୌରାତ୍ମ୍ୟ ଚାଲିଥାଏ ବଡ଼ଚଣା ପଞ୍ଚାୟତ ସମିତିରେ। ତା ପରଦିନ ସକାଳେ ଦୁଇ ଖଣ୍ଡ ଭୋଟ, ଗୋଟେ ପାରିଆ ପଞ୍ଚାୟତରେ ଗୋଲାପ ଦେଉରୀ ଆଜି ଶିକ୍ଷକତା କରୁଛନ୍ତି ରାଜେନ୍ଦ୍ର ଗାଗରେଇ, ରାତି 12ଟା 1ଟା ପର୍ଯ୍ୟନ୍ତ ପ୍ରଫୁଲ୍ଲ ମୋ ସହିତ ଥାଆନ୍ତି ଏବଂ ଶତାଧିକ ଲୋକ ସାଙ୍ଗରେ ଧରି ମଧ୍ୟ ସେଦିନ ସେଠି ଉପସ୍ଥିତ ରହି ରାତି 11 12 ପର୍ଯ୍ୟନ୍ତ ରହିଛନ୍ତି। ଏବଂ ତାଙ୍କର ଯେହେତୁ ଏ କାର୍ଯ୍ୟକ୍ରମ, ମୋତେ ଗଲା କାଲି ଆମ ଦଳର ଜଣେ ପୁରୁଖା ଆପଣାର ଲୋକ ରାତିରେ ଟେଲିଫୋନ୍ କଲେ। ମୁଁ କହିଲି, ମୋର ଜଣେ ଦାଦାଙ୍କର ଦେହାନ୍ତ ହେଇଯାଇଛି ଆଜିକି 8 ଦିନ ହେଲା।